ସ୍ୱିଡେନ ସହ ବ୍ରିଟେନର ପ୍ରତିରକ୍ଷା ରାଜିନାମା, ରୁଷ ଆକ୍ରମଣ କଲେ ମିଳିବ ସହାୟତା। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧର ପ୍ରଭାବ ୟୁରୋପର କିଛି ଅଣନାଟୋ ଦେଶ ଉପରେ ପଡ଼ିଛି। ସ୍ୱିଡେନ ଓ ଫିନଲାଣ୍ଡ ଭଳି ନିରପେକ୍ଷ ଦେଶ ମଧ୍ୟ ଏବେ ରୁଷ ଓ ୟୁକ୍ରେନ ଆକ୍ରମଣକୁ ଖୋଲାଖୋଲି ବିରୋଧ କରିଛନ୍ତି। ଏସବୁ ମଧ୍ୟରେ ସ୍ୱିଡେନ ସହ ଏକ ସୁରକ୍ଷା ଚୁକ୍ତି କରିଛି ବ୍ରିଟେନ। ଯଦି ସ୍ୱିଡେନ ଉପରେ ଆକ୍ରମଣ ହୁଏ, ତାହେଲେ ବ୍ରିଟେନ ସହାୟତା କରିବ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଓ ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଫିନଲାଣ୍ଡ ସହ ମଧ୍ୟ ବ୍ରିଟେନ ଏଭଳି ଏକ ଚୁକ୍ତି କରିବାର ସମ୍ଭାବନା ରହିଛି। ସେପଟେ 77 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନର ଯୁଦ୍ଧ। ଥମିବାର ନାଁ ନେଉନାହିଁ ଏହି ଯୁଦ୍ଧ। ବର୍ତ୍ତମାନ ସୁଦ୍ଧା 26,350 ଜଣ ରୁଷ ସୈନ୍ୟ ପ୍ରାଣ ହରାଇଛନ୍ତି ବୋଲି ଦାବି କରିଛି ୟୁକ୍ରେନ। ଏହା ସହ 199ଟି ବିମାନ, 160ଟି ହେଲିକପ୍ଟର, 1187ଟି ଟ୍ୟାଙ୍କ ଏବଂ 390ଟି ୟୁଏଭି ନଷ୍ଟ ହୋଇଛି ବୋଲି ସୂଚନା ଦେଇଛି ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ। ତେଣେ ଆମେରିକାଠାରୁ ୟୁକ୍ରେନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲାଭ କରି ଯୁଦ୍ଧକୁ ଜୋରଦାର କରୁଥିବା ବେଳେ କୃଷ୍ଣ ସାଗରରେ ରୁଷ ମୁତୟନ କରିଛି ଛଅଟି ଯୁଦ୍ଧ ଜାହାଜ, ଦୁଇଟି ବୁଡ଼ାଜାହାଜ ଏବଂ ଏହି ଜାହାଜରେ 50ରୁ ଅଧିକ କ୍ରୁଜ୍ ମିସାଇଲ୍ ମଧ୍ୟ ଖଞ୍ଜା ଯାଇଥିବାର ସୂଚନା ମିଳିଛି। ଶତ୍ରୁ ରାଷ୍ଟ୍ରର ବିରୋଧରେ ଖୁବ୍ ଶୀଘ୍ର ବିଭିନ୍ନ ସ୍ଥାନରେ ଜଳ, ସ୍ଥଳ ଓ ଆକାଶକୁ ନିକ୍ଷେପ ହୋଇପାରୁଥିବା ହାଇପରସୋନିକ୍ ମିସାଇଲ୍ ମୁତୟନ କରିବାକୁ ଘୋଷଣା କରିଛି ରୁଷ। ୟୁକ୍ରେନକୁ ଟକ୍କର ଦେବାକୁ ରୁଷ ମୁତୟନ କରିଛି ଅତ୍ୟାଧୁନିକ BMP-1M ଲଢୁଆ ଯାନ। ଉଭୟ ରାତି ଓ ଦିନରେ ଅପରେଟ୍ ହୋଇପାରୁଥିବା ଏହି ଟ୍ୟାଙ୍କ ୟୁକ୍ରେନ ଲାଗି ବିପଦ ସାବ୍ୟସ୍ତ ହେବ। ସେପଟେ ଅର୍ଥନୈତିକ ସଙ୍କଟ ଘନୀଭୂତ ହେଉଥିବା ବେଳେ ରୁଷର ଚାରିଜଣ ଆଞ୍ଚଳିକ ଗଭର୍ଣ୍ଣର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତମସ୍କ, ସାରାତୋଭ, କିରୋଭ ଏବଂ ମାରିଏଲର ଗଭର୍ଣ୍ଣର ଅର୍ଥନୈତିକ ସଙ୍କଟ ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ଏହି ପଦକ୍ଷେପ ନେଇଛନ୍ତି। ତେବେ ୟୁକ୍ରେନକୁ ଆମେରିକା 40 ବିଲିୟନ ଡଲାର ସାମରିକ ଓ ମାନବିକ ସହାୟତା ଯୋଗାଇବାକୁ ନିଷ୍ପତ୍ତି ନେଇଛି। ତେବେ ରୁଷ ଓ ୟୁକ୍ରେନର ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ଏପଟେ ବ୍ରିଟେନ ସ୍ୱିଡେନ ସହ ଏକ ସୁରକ୍ଷା ଚୁକ୍ତି ସ୍ୱାକ୍ଷର କରିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆ ସହ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।